ମାନେ 2 ମିନିଟ୍ ସମୟ ନେବା। ଏଇ 2 ମିନିଟ୍ ସମୟରେ ଆମମାନେ ଆଉ ଅନ୍ୟ କାହା ପାଇଁ ପ୍ରାର୍ଥନା ନ କରି ନିଜର ମନ, ଆତ୍ମା, ପ୍ରାଣ, ଶରୀରକୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଯଦି ଗତ ସମୟମାନଙ୍କରେ ଆମମାନେ ଶରୀରକୁ କଳୁଷିତ କରିଅଛୁ, କୌଣସି ମନ୍ଦ କାର୍ଯ୍ୟ କରିବା ଦ୍ୱାରା, କୌଣସି ମନ୍ଦ ଚିନ୍ତା କରିବା ଦ୍ୱାରା, ମନ୍ଦ ବିଷୟକୁ ଶରୀର ମଧ୍ୟରେ ବ୍ୟବହାର କରିବା ଦ୍ୱାରା, କାରଣ ଏ ଶରୀର ପରମେଶ୍ୱରଙ୍କର ମନ୍ଦିର ଅଟେ। ଯଦି ନିଶାଦ୍ରବ୍ୟ ଦ୍ୱାରା ମଧ୍ୟ ଯଦି ଏ ଶରୀରକୁ ଆମେ କଳୁଷିତ କରିଅଛୁ, ତେବେ ଏହି ସମୟରେ ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବା, କ୍ଷମା ମାଗିବା। ଯଦି ମୁଖ ଦ୍ୱାରା ଅପଶବ୍ଦ ବ୍ୟବହାର କରିବା ଦ୍ୱାରା, ମନ୍ଦ ଭାଷା ବ୍ୟବହାର କରିବା ଦ୍ୱାରା ଆମମାନେ ଶରୀରକୁ କଳୁଷିତ କରିଅଛୁ, ତେବେ ପ୍ରଭୁଙ୍କ ନିକଟରେ ଆମମାନେ କ୍ଷମା ମାଗିବା। ପ୍ରଭୁ ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ଭାବନା ସେ ଦେଖୁଅଛନ୍ତି, ନିରୀକ୍ଷଣ କରୁଅଛନ୍ତି। କେଉଁ ମନରେ ଆମମାନେ ପ୍ରଭୁଭୋଜ ନେବା ପାଇଁ ଏଠାକୁ ଆସିଅଛୁ, ପ୍ରକୃତରେ ଆମମାନେ ଯୋଗ୍ୟ ବା ଅଯୋଗ୍ୟ ତାହା ସେ ଜାଣୁଅଛନ୍ତି। କାରଣ ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଆସିଅଛ ଆଉ ଆସୁଥିବା ସମୟରେ ତୁମ ଭାଇର ବିରୁଦ୍ଧରେ କୌଣସି କଥା ଅଛି ବୋଲି ମନେ ପଡ଼େ, ତୁମେ ନୈବେଦ୍ୟ ସେଇଠି ରଖିଦିଅ, ଆଗେ ଯାଇ ଭାଇ ସହିତ ମିଳିତ ହୁଅ, ତାପରେ ଆସି ନୈବେଦ୍ୟ ତୁମେ ଉତ୍ସର୍ଗ କର। ସେହି ପ୍ରକାର ଏଇ ପ୍ରଭୁ ଭୋଜରେ ମଧ୍ୟ ଯଦି କୌଣସି ଶତ୍ରୁତା, ଅମିଳନତା ଯଦି ରହିଅଛି, ତେବେ ମଧ୍ୟ ଯଦି ଆମମାନେ ସେଇ ଶତ୍ରୁତା ଅମିଳନତାକୁ ଆଦର କରି ପ୍ରଭୁ ଭୋଜର ଅଂଶୀ ହେଉ, ନିଶ୍ଚିତ ଭାବରେ ତାହା ମଧ୍ୟ ଦଣ୍ଡର ବିଷୟ ଅଟେ। ଗତ ସମୟମାନଙ୍କରେ ଅଳ୍ପ ସମୟ ପାଇଁ ମଧ୍ୟ ହୃଦୟରୁ ମନରୁ ଯଦି ଆମେ ପ୍ରଭୁଙ୍କୁ ବାହାର କରିଦେଇ ସମ୍ପୂର୍ଣ୍ଣ ସାଂସାରିକ ମୋହ ମାୟାରେ ଯଦି ଆସକ୍ତି ହେଇଅଛୁ, ତେବେ ମଧ୍ୟ ତାହା ପ୍ରଭୁଙ୍କର ବିରୋଧରେ ଅଟେ। ଆମମାନଙ୍କୁ ଶୁଚି କରିବା ପାଇଁ, ଆମମାନଙ୍କୁ ତାଙ୍କର ଯୋଗ୍ୟ କରିବା ପାଇଁ, ଆମମାନଙ୍କୁ କ୍ଷମା ଦେବା ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। କାରଣ ଯେତେବେଳେ ଆମମାନେ ମୃତ୍ୟୁର ସାଗର ମଧ୍ୟରେ ଭାସି ଯାଉଥିଲୁ, ଅନ୍ଧକାର ଆମମାନଙ୍କ ଉପରେ ରାଜତ୍ୱ କରୁଥିଲା, ମୃତ୍ୟୁ ଆମମାନଙ୍କ ଉପରେ ରାଜତ୍ୱ କରୁଥିଲା, ଆମମାନେ ମୃତ୍ୟୁର ବଶରେ ରହିଥିଲୁ। ମୃତ୍ୟୁର ଅଧୀନତା ମଧ୍ୟରେ ଥିବା ସମୟରେ ଉପଯୁକ୍ତ ମୁହୂର୍ତ୍ତରେ ସେ ଆମମାନଙ୍କ ନିକଟକୁ ଆସିଲେ। ଯେତେବେଳେ ଆମମାନଙ୍କ ନିକଟରେ କୌଣସି ଉପାୟ ନଥିଲା, ନିରୁପାୟ ଥିଲୁ, ସେ ଉପାୟ ଦେବା ନିମନ୍ତେ ଧରାପୃଷ୍ଠକୁ ଆସିଲେ। ଆମମାନଙ୍କ ନିମନ୍ତେ ମନୁଷ୍ୟ ରୂପ ଧାରଣ କଲେ, ଆମମାନଙ୍କ ନିମନ୍ତେ ନିନ୍ଦା ଅପମାନ ସହ୍ୟ କଲେ, ଆମମାନଙ୍କ ନିମନ୍ତେ ପ୍ରହାରିତ ହେଲେ, ଆମମାନଙ୍କ ନିମନ୍ତେ ସେ କ୍ରୁଶ ବହନ କଲେ, ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ସେ ଝୁଲିଗଲେ, ରକ୍ତ ଧାର ଧାର ବୁହେଇ ଦେଲେ। ପିତାଙ୍କ ନିକଟରେ ପ୍ରାର୍ଥନା କଲେ, ପିତା, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କ୍ରୁଶ ଉପରେ ଝୁଲି ଥାଇ ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ଏହି ପ୍ରାର୍ଥନା କରୁଅଛନ୍ତି। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ।
ପ୍ରଭୁ, ତୁମରି ପ୍ରଭୁ ଭୋଜ ଆମମାନଙ୍କର ସମ୍ମୁଖରେ ଅଛି। ଏହି ସମୟରେ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀରକୁ ନେଇ ଆମମାନେ ତୁମ ନିକଟବର୍ତ୍ତୀ ହେଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଯୋଗ୍ୟ କର ବୋଲି ଆମମାନେ ପ୍ରତ୍ୟେକ ତୁମ ନିକଟରେ ସମର୍ପିତ ହେଉଅଛୁ। ଯଦି ଗତ ସମୟମାନଙ୍କରେ ଆମେ ତୁମର ବିରୁଦ୍ଧରେ ଜ୍ଞାତରେ କିମ୍ବା ଅଜ୍ଞାତରେ କୌଣସି କାର୍ଯ୍ୟ କରିଅଛୁ, ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, କଥା କହିବା ଦ୍ୱାରା, ଭାବନା କରିବା ଦ୍ୱାରା ଯଦି ତୁମକୁ ଦୁଃଖ ଦେଇଅଛୁ, ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ପିତା, ତୁମେ ଆମମାନଙ୍କୁ ଦୟା କର। ପ୍ରଭୁ ଭୋଜ ନିମନ୍ତେ ତୁମେ ଆମମାନଙ୍କୁ ଯୋଗ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଆମମାନଙ୍କ ମଧ୍ୟରେ କେହି ମଧ୍ୟ ଯେପରି ଅଯୋଗ୍ୟ ଭାବରେ ନିଜକୁ ସମୀକ୍ଷା ନ କରି ଏହି ଭୋଜର ଅଂଶୀ ନ ହୁଏ, ସେଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କ ମନରେ ତୁମେ କଥା କୁହ, ପ୍ରତ୍ୟେକଙ୍କୁ ତୁମେ ଯୋଗ୍ୟ କର, ପ୍ରତ୍ୟେକଙ୍କୁ ତୁମେ ପ୍ରସ୍ତୁତ କର ବୋଲି ନିବେଦନ କରୁଅଛି। ପିତା, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ପବିତ୍ର କର, ଯେପରି ପ୍ରଭୁ ଭୋଜର ଅଂଶୀ ହେଇ ଆମମାନେ ଜୀବନରେ ପ୍ରବେଶ କରିପାରିବା। ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। କାରଣ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ ଏବଂ ଧନ୍ୟବାଦ ଦେଇ କହିଲେ, "ଏହା ନିଅ, ଭୋଜନ କର, କାରଣ ତୁମମାନଙ୍କ ନିମନ୍ତେ ଖଣ୍ଡ ବିଖଣ୍ଡିତ ମୋର ଶରୀର। ଅତଏବ ତୁମମାନେ ଯେତେଥର ଏଥିରୁ ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ତୁମମାନଙ୍କ ନିମନ୍ତେ ଖଣ୍ଡ ବିଖଣ୍ଡିତ ମୋର ଏହି ଶରୀରର ନିଦର୍ଶନ।" ଆସୁ ଆମମାନେ ତାଙ୍କର ମାଂସର ନିଦର୍ଶନ ଏ ରୋଟି ପାଇଁ ଆମେ ଧନ୍ୟବାଦ ଦେବା, ଯାହାକି ଭୋଜନ କରି ଆମମାନେ ଜୀବନରେ ପ୍ରବେଶ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କ ଡିକନ ବେହେରା ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ତାଙ୍କର ପ୍ରାର୍ଥନାରେ ସହଯୋଗ କରିବା।
ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ କୃପାମୟ ପ୍ରଭୁ, ତୁମର ସେ ପବିତ୍ର ମାନଙ୍କୁ ଧନ୍ୟବାଦ ଦିଏ। ଆଜି ଏ ସମୟ, ଏ ଦିନ ପାଇଁ ତୁମକୁ ନିକଟରେ ନିବେଦନ କରୁଛୁ ପ୍ରଭୁ, ତୁମେ ଆମକୁ ଆଉ ଥରେ ତୁମେ ସୁଯୋଗ ଦେଲା ଆଜି ତୁମ ସେ ମେଜ ନିକଟବର୍ତ୍ତୀ ହେବା ପାଇଁ। ଗତ ଦିନମାନଙ୍କରେ ଆମ ଜୀବନରେ ଯାହା କିଛି ଘଟିଥିଲା, ଜୀବନରେ ଯାହା କିଛି ଆମ କଷ୍ଟ ଦୁଃଖ ସବୁ ତୁମେ ପ୍ରଭୁ ବହନ କଲ। ହଁ ପ୍ରଭୁ, ତୁମେ ଆମ ପାଇଁ କ୍ରୁଶାରୋପିତ ହେଲ ପ୍ରଭୁ। ଯେତେବେଳେ ଆମେ ପାପର ସାଗରରେ ଡୁବି ଯାଉଥିଲୁ, ଆମେ ପ୍ରଭୁ ନିଜେ ଦଣ୍ଡ ପାଇବା ପରିବର୍ତ୍ତେ ତୁମେ ଆମ ସର୍ବସ୍ୱକୁ ଛାଡ଼ି ଜଗତକୁ ଆସିଲ, କେବଳ ମାତ୍ର ଆମକୁ ସେ ପାପରୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ପ୍ରଭୁ, ଯେପରି ତୁମେ ସେଇ ନିୟମ କରିଥିଲ କ୍ରୁଶାରୋପିତ ହେବା ପୂର୍ବ ରାତ୍ରିରେ ଶିଷ୍ୟମାନଙ୍କ ସହିତ, ଏଇ ନିୟମ ଯେପରି ଆମେ ପାଳନ କରୁ, ଯେପରି ଆମେ ତାଙ୍କର ସେଇ କଷ୍ଟ ଦୁଃଖ, ବସ୍ତ୍ର ଆଘାତ କରିବା, ଶରୀର ଖଣ୍ଡ ବିଖଣ୍ଡ ଶରୀର ଯାହା ଆମ ପାପ ନିମିତ୍ତ ଘଟିଥିଲା ପ୍ରଭୁ, ଆମେ ଜାଣିଛୁ ପ୍ରଭୁ। ଆଉ ସେଇ ଖଣ୍ଡ ବିଖଣ୍ଡ ଶରୀର ଏଇ ରୋଟି ତାର ନିଦର୍ଶନ ପ୍ରଭୁ। ଯେତେବେଳେ ଖାଉଛୁ, ପବିତ୍ର ମନରେ ତାକୁ ଖାଉ, ଅପବିତ୍ର ମନ ଯେପରି ନ ଖାଇ ଦଣ୍ଡର ପାତ୍ର ନ ହଉ। ସେଥିପାଇଁ ପ୍ରଭୁ, ପ୍ରତ୍ୟେକ ତୁମେ ସେଇ ମନ ଜ୍ଞାନ ଦିଅ, ପବିତ୍ରତାର ମନ ଦିଅ, ଯେପରି ଆକୁ ଖାଇ ଯେପରି ଆମେ ଆଶୀର୍ବାଦ ପାଉ, ଜୀବନରେ ପ୍ରବେଶ କରୁ ଏବଂ ଜୀବନ ପ୍ରାପ୍ତ ହଉ। ଆମେ ଅନେକ ଶୁଣିଛୁ ପ୍ରଭୁ ତୁମ ବିଷୟରେ, ଯେପରି ଆମେ ତାହାକୁ ଅପବ୍ୟୟ ନ କରୁ, ସେ କଥା, ସେ ବାକ୍ୟ ଗୁଡ଼ିକ ଯେପରି ଆମ ଜୀବନ ସଫଳ ହୁଏ, ଏଥିପାଇଁ ତୁମ ବିଶେଷ ଭାବେ ପ୍ରତ୍ୟେକ ତୁମେ ଧର, ପ୍ରତ୍ୟେକ ଆତ୍ମା ତୁମ କଥା କୁହ, ଯେପରି ଆମେ ଯେତେବେଳେ ଗ୍ରହଣ କରୁ, ସେପରି ପବିତ୍ର ସହିତ ଗ୍ରହଣ କରି ଯେପରି ଆଗାମୀ ଦିନ ନିମନ୍ତେ ଆମେ ଜୀବିତ ରହିବୁ ଏବଂ ଜୀବନ ପ୍ରାପ୍ତ ଏବଂ ଜୀବନ ପ୍ରତି ଚାଲିବେ, ସେପରି ତୁମ ପ୍ରତ୍ୟେକ ତୁମେ ସାହାଯ୍ୟ ଏବଂ ଦୟା କର। ଏତିକି ପ୍ରାର୍ଥନା ଏକମାତ୍ର ଉଦ୍ଧାର କର ଯୀଶୁଙ୍କ ନାମ ମାଗିଲି, ଦୟା ଶୁଣ ଆଉ ଗ୍ରହଣ କର।
ଆମମାନେ ପ୍ରତ୍ୟେକ ଏହାକୁ ନେବା ଆଉ ପ୍ରତ୍ୟେକ ପାଇବା ପରେ ଆମମାନେ ଏକ ସମୟରେ ସମସ୍ତେ ମିଳିମିଶି ଏହାକୁ ଭୋଜନ କରିବା। ଆଉ ପରିବେଷଣ କରାଯାଉଥିବା ସମୟରେ ପାଳିବି ମୁଁ ଏଇ ନିୟମ, ଏଇ ଗୀତର ଘୋଷାଟି ଏବଂ ଏଇ ରୋଟି କରେ ପ୍ରକାଶ, ଏଇ ଅଂଶଟି ଆମମାନେ ଗାନ କରିବା। ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ଏ।
ଭୁଲବଶତଃ ଏହି ଅଂଶ ଯଦି କିଏ ପାଇନଥାନ୍ତି, ଦୟାକରି ହାତ ଉଠେଇବେ। गलती से अगर किसी को नहीं मिला है, कृपया करके अपना हाथ उठाइए। ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ସେଇ ଖଣ୍ଡ ବିଖଣ୍ଡିତ ଶରୀରକୁ ସ୍ମରଣ କରି ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କର ମାଂସର ନିଦର୍ଶନ ଏ ରୁଟିକୁ ଏକ ସମୟରେ ଭୋଜନ କରୁ। ଭୋଜନ ହେଲା ପରେ ପ୍ରଭୁ ଯୀଶୁ ପାନପାତ୍ର ନେଲେ, କହିଲେ, ମୋ ରକ୍ତରେ ସ୍ଥାପିତ ନୂତନ ନିୟମ, ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ପାତିତ ହୋଇଥିବା ସେ ମୋର ନିୟମର, ଏହା ନିୟମର ରକ୍ତ। ଅତଏବ ତୁମେମାନେ ଯେତେଥର ଏଥିରୁ ପାନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁ ଯୀଶୁଙ୍କର ରକ୍ତର ନିଦର୍ଶନ ଏ ଦ୍ରାକ୍ଷାରସ ପାଇଁ ଆମେ ଧନ୍ୟବାଦ ଦେବା, ଯାହାକି ପାନ କରି ଆମେ ଜୀବନରେ ପ୍ରବେଶ କରିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ଡିକନ ଦାସ ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କରିବେ। ଆମମାନେ ପ୍ରତ୍ୟେକ ତାଙ୍କର ପ୍ରାର୍ଥନାରେ ସହଯୋଗ କରିବା।
ଆଏ ଆମଙ୍କର ମଙ୍ଗଳମୟ ଦୟାଳୁ ପିତା ପରମେଶ୍ୱର, ତୁମର ସେ ପବିତ୍ର ନାମକୁ ମୁଁ ଆଉ ଥରେ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ, ଆଜି ସୁନ୍ଦର ସୁଯୋଗ ଦେଇଛ ତୁମ ପବିତ୍ର ଚରଣ ଆସି ପ୍ରଭୁ ଏହି ଭୋଜ ଅଂଶଗ୍ରହଣ କରିବା ପାଇଁ ତୁମେ ଆମକୁ ସାହାଯ୍ୟ କରିଛ। ଆଉ ପ୍ରତ୍ୟେକ ତୁମେ ସମସ୍ତ ଆପଦ ବିପଦ ରକ୍ଷା କରି ଆଉ ପ୍ରଭୁ ତୁମର ପବିତ୍ର ଚରଣ ତଳେ ତୁମେ ଆମକୁ ପ୍ରତ୍ୟେକ ଟାଣି ଆଣିଛ ବୋଲି ତୁମ ନାମକୁ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରଭୁ, ଯେଉଁ ରକ୍ତ ତୁମେ ଦେଇଛ, ତୁମେ ଆମ ପାଇଁ ଯେଉଁ ବହାଇଛ ପ୍ରଭୁ, ତୁମେ ଯେଉଁ କଷ୍ଟ ପାଇ, ଯେଉଁ ପୀଡ଼ା ପାଇ ପ୍ରଭୁ, ଏପର୍ଯ୍ୟନ୍ତ ସେଇ ଗଲଗଥାରେ ତୁମର ରକ୍ତ ବିନ୍ଦୁ ପଡ଼ିଯାଇଛି ପ୍ରଭୁ। ଏ ପିତା, ସେଇ ରକ୍ତକୁ ପ୍ରଭୁ ଆମେ ଯେପରି ପ୍ରତ୍ୟେକ ସୁରକ୍ଷା ପାଉ ପ୍ରଭୁ, ପବିତ୍ର ଜୀବନ ପାଉ, ପବିତ୍ର ଆତ୍ମାର ଚାଳନା ପାଉ। ଆଉ ପ୍ରଭୁ, ତୁମେ ଆମକୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଏଇ ଯେ ପାନପତ୍ର ତୁମେ ଆମକୁ ଦେଇଛ ପ୍ରଭୁ, ଆଜି ଭୋଜ କାର୍ଯ୍ୟକ୍ରମକୁ ପ୍ରତି ଜଣଙ୍କୁ ଯେଉଁ ଉପସ୍ଥିତ କରାଇଛ, ସେଥିପାଇଁ ତୁମ ନାମକୁ ମୁଁ ଧନ୍ୟବାଦ ଦିଏ। ଓ ଏଇ ପାନପାତ୍ର ମଧ୍ୟ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର ପ୍ରଭୁ। ଏଇ ପାନପାତ୍ର ଦ୍ୱାରା ପ୍ରଭୁ ଆମେ ଯେପରି ଆମେ ପ୍ରତ୍ୟେକ ଅସୁସ୍ଥତା ଜୀବନ ଯାପନ କରିପାରିବୁ। ଓ ପ୍ରଭୁ, ଆମ ଭିତରେ ଯାହା କିଛି କାଳିମା ଅଛି ପ୍ରଭୁ, ତୁମ ସେଇ ରକ୍ତରେ ତୁମେ ଧୌତ କର ପ୍ରଭୁ, ଦୟା କର, ତୁମେ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଏଇ କ୍ଷୁଦ୍ର ପ୍ରାର୍ଥନା ନାଜରିତ ଯୀଶୁ ନାମରେ ମାଗିଲି, ଶୁଣ, ଗ୍ରହଣ କର, ଆମେନ୍।
ଆମମାନେ ଏହାକୁ ପ୍ରତ୍ୟେକ ନେବା ଏବଂ ନେବା ପରିବେଷଣ କରାଯାଉଥିବା ସମୟରେ ଆମମାନେ ଗାନ କରିବା ଆଉ ପ୍ରତ୍ୟେକ ପାଇଲା ପରେ ଆମମାନେ ଏକ ସମୟରେ ପାନ କରିବା। ପାଳିବି, ହଁ, ପାଳିବି ମୁଁ ଏ ନିୟମ, ଏଇ ଘୋଷାଟି ଆମମାନେ ଗାନ କରିବା। ଏ ଦ୍ରାକ୍ଷାରସେ ଦର୍ଶନ, ଏଇ ଅଂଶଟି ଆମମାନେ ଗାନ କରିବା।
ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ଏ
अगर किसी को गलती से नहीं मिला है, कृपया करके अपना हाथ उठाइए। नहीं। ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ସେଇ ରକ୍ତରେ ଜର୍ଜରିତ ହୋଇଥିବା ସେ କାଲବରୀ କ୍ରୁଶକୁ ଦୃଷ୍ଟିପାତ କରୁ। ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କ ରକ୍ତର ନିଦର୍ଶନ ଦ୍ରାକ୍ଷାରସକୁ ଏକ ସମୟରେ ପାନ କରୁ। ଭୋଜନ ପାନ ଶେଷ ହେଲା ପରେ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ସେମାନେ ଆନନ୍ଦ କରି ଗୀତ ଗାୟନ କରୁ କରୁ ଜୈତୁନ ପର୍ବତ ନିକଟକୁ ଗଲେ, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହୋଇଥିଲେ। ଆସୁ ଆମମାନେ ପ୍ରତ୍ୟେକ ଠିଆ ହେବା। ପୃଥିବୀରେ ଯେତେ ପ୍ରାଣୀ ଏ ଗୀତଟି ଆମମାନେ ଗାନ କରିବା। ଆଶିଷ ଭିକ୍ଷା କରି ଆଜିର ଉପାସନାକୁ ଆମମାନେ ଶେଷ କରିବା।
ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ପରମାତ୍ମାଙ୍କୁ ପ୍ରଶଂସା କରି ଗାଅନ୍ତୁ।
ପିତା ପରମେଶ୍ୱରଙ୍କର ଅତୁଳନୀୟ ଅପର୍ଯ୍ୟାପ୍ତ ପ୍ରେମ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍।